Good morning, students. ଆଜି ଆମେ କ୍ଲାସ୍ 10 ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4B second chapter ଗ ବିଭାଗର 5 ନମ୍ବର ଥାର୍ଡ IT ପ୍ରମାଣ କର ପଢ଼ିବା। 5 number third I and IV same process. କୋଶ୍ଚିନ୍ଟି ହେଉଛି tan 7A into tan 4A into tan 3A ଦେଖ, ଏଠି ଇଣ୍ଟୁ ହେଇଛି, is equal tan 7A minus tan 4A minus tan 3A, ଏପଟେ ମାଇନସ୍ ହେଇଛି। ଏଇ ପ୍ରମାଣଟି ଭାରି ଇମ୍ପୋର୍ଟାଣ୍ଟ। ଏଇଟା LHS RHS ଦରକାର ନାହିଁ, ଏଟା ସ୍ୱତନ୍ତ୍ର ପ୍ରମାଣ। ୟାକୁ ଭଲ ଭାବରେ 3-4 ଥର ପ୍ରାକ୍ଟିସ୍ କରିଦେବେ। ଦେଖନ୍ତୁ ପ୍ରମାଣ ମୁଁ କେମିତି କରୁଛି। ପ୍ରମାଣ ହେଲା, ମନେକର 7A is equal କେତେ? 4A plus 3। ଏଇଟା ଆମେ ଜାଣିଛେ। ଯଦି ବୋଥ ସାଇଡରେ ଟ୍ୟାନ୍ ପକେଇବା, tan 7A is equal କେତେ ହବ? Tan 4A plus 3, tan A plus C ହେଲା। ତାହେଲେ that implies tan 7A is equal କେତେ? Tan A plus ସୂତ୍ର କ'ଣ? Tan 4A plus tan A plus tan B। ଏଟା A, ଏଟାକୁ B ଭାବିଦେ। Tan A plus tan B divided by 1 minus tan A into tan B। କ'ଣ ବୁଝିପାରିଲେ? କ'ଣ ହେଲା? 7A is equal to 4A plus 3 ଲେଖା ହେଲା। ଏଠି ମୋଟରୁ ଲେଖିବେନି, ତଳକୁ ଆଣିଦେବେ, ସବୁ ତଳକୁ ତଳକୁ ଯିବ, କାରଣ ମୋର ବ୍ଲାକ୍ ବୋର୍ଡ, ଗ୍ରୀନ୍ ବୋର୍ଡ, ହ୍ୱାଇଟ୍ ବୋର୍ଡଟା ପାଇବନି, ସେଥିପାଇଁ ମୁଁ ରାଇଟ୍ ସାଇଡ଼୍ରେ ଲେଖିଦେଇଛି। Tan 7A is equal to ଏପଟେ tan ପକେଇଲେ, ବୋଥ ସାଇଡ଼୍ରେ tan ପକେଇଲେ, ଏପଟେ tan ସୂତ୍ର ପକେଇଲେ। Tan 7 ହେଲା tan A tan 4A plus tan 3 divided by 1 minus tan 4A into tan 3। ଏହା tan 7A ର ହରରେ କିଛି ନାହିଁ ମାନେ କେତେ ଅଛି? 1। ତାହେଲେ ଆକୁ ବଜ୍ର ଗୁଣନ କଲେ କ'ଣ ହବ? ଏଟା ଯଦି ଗୁଣିବା tan 7A K tan 7A into, ଏଠି ଦୁଇଟା ଗୁଣା ହେଇଛି, ଆଉ tan 7A ଗୁଣା ହବ, ମାଇନସ୍ ଚିହ୍ନ ଦିଆହେଲା, ତିନିଟା ଗୁଣା ହେଇଗଲା। Tan 7A into tan 4A into tan 3 is equal to, ଏଇଟା ସାଙ୍ଗେ ଗୁଣା ହେଇଛି 1ଟା, tan 4A plus tan 3 ହେଇଗଲା। ବର୍ତ୍ତମାନ ଦେଖ, ମାଇନସ୍ ତକ ଏପଟେ ଅଛି, ଇଣ୍ଟୁ ତକ ଏପଟେ ଅଛି। ହଉ, ଇଣ୍ଟୁ ତକ ଏପଟେ ଅଛି, ଏଠି ଦେଖିବା। ନଚେତ ଗୋଟେ କାମ କର, tan 7A ଅଛି, ଏଇ ଯୋଉ tan 4A ଏପଟକୁ ନେଇ ଆସ, ମାଇନସ୍ tan 4A, ଏ ମାଇନସ୍ tan 3 equal କେତେ? ଏଇ ଯୋଉ ଗୁଣନ ତକ ଅଛି ଏଇତକ ସେପଟକୁ ଗଲେ ପ୍ଲସ୍ ହେଇଯିବ, tan 7A into tan 4A into tan 3। ବର୍ତ୍ତମାନ ଦେଖ, RHS is equal to LHS ଆସିଛି। ଆମର ଇଣ୍ଟୁ ତକ ବାଁ ପଟେ ରହିବ, ତାପରେ ଇଣ୍ଟୁ ତକ ଡାହାଣ ପଟେ ଅଛି, ନାଇଁ? ଆଉ tan 7A minus tan 4A minus tan 3 ବାଁ ପଟେ ଅଛି। ତାମାନେ ଏଇଟା ଆ ସାଙ୍ଗେ ସମାନ ବା ଏଇଟା ଆ ସାଙ୍ଗେ ସମାନ। That implies ଯଦି ଆମେ ସଜେଇକି ଏମିତି ଲେଖିଦେବା, ଏଇଟା ଆଗେ ଲେଖିଦେବା tan 7A into tan 4A into tan 3A equal କେତେ? ଏଇଟା ଏପଟକୁ ନେଇ ଆସିବା, tan 7A minus tan 4A minus tan 3। ମାନେ LHS is equal to RHS, RHS also is equal to LHS. ଏଠି LHS RHS ଦରକାର ନାହିଁ। ତାହେଲେ ଏଇ ପ୍ରମାଣଟା କୋଉଥିରୁ ବାହାରିଲା? 7A ରୁ ବାହାରିଲା। 7A is equal to 4A plus 3। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଏହାର ଆଉ ଗୋଟିଏ ପ୍ରମାଣ ଅଛି ସେକେଣ୍ଡରେ, ଥାର୍ଡରେ IV କୋଶ୍ଚିନ୍ଟି କରିବା। IV କୋଶ୍ଚିନ୍ଟି କ'ଣ ଦେଇଛି? ସେମ୍ ପ୍ରୋସେସ୍, ଦୁଇଟା ଯାକ ସବୁବେଳେ ଏକା କରିବେ, ଯେତେବେଳେ କରିବେ ଦୁଇଟା ଯାକ ଏକା। କୋଶ୍ଚିନ୍ଟି ଦେଖିବା। କୋଶ୍ଚିନ୍ଟା ହେଉଛି tan x plus y minus tan x minus tan y is equal to tan x plus y into Tan x into tan y. ଏଟା ହେଲା କୋଶ୍ଚିନ୍। କୋଶ୍ଚିନ୍ଟାକୁ ଟିକେ ଭଲରେ ଦେଖନ୍ତୁ। Tan x plus y minus tan x minus tan y equal to tan x plus y into, ତାପରେ into ଦିଆଯାଇଛି। ତାହେଲେ ପ୍ରମାଣ, ଏଇ ଯୋଉ tan x plus y, ଏଇଥିରୁ ପ୍ରମାଣ ବାହାରିବ। Tan x plus tan x plus ସୂତ୍ର କ'ଣ? Tan x plus tan y 1 by divide by 1 minus tan x into tan y। ସିଧା tan x plus y ଏଇଟା ଲେଖା ହେଲା। ଏହାର LHS RHS ବାହାରିବନି, ଏଇ ଟାଇପ୍ର ବାହାରିବ। ୟା ତଳେ କିଛି ନାହିଁ ମାନେ ହରରେ 1 ଅଛି। ୟାକୁ ବଜ୍ର ଗୁଣନ କର। ଏଇଟାକୁ ଆରେକି ଗୁଣିବା, ଏଇଟାକୁ ଗୁଣିଲେ ବି ଚଳିବ। Tan x plus tan y ଲେଖିଦେଉଛି। Tan x 1 ଗୁଣିଲେ tan x plus tan y, କିଛି ମୂଲ୍ୟ ଚେଞ୍ଜ ହେବନି, is equal to ଏଇ tan x plus y ଟାକୁ ଏଥିରେ ଗୁଣ, tan x plus y K tan x plus y minus ଏ ଦୁଇଟା ଗୁଣା ହେଇକି ପୁଣି tan x plus y ଗୁଣା ହେବ, ତିନିଟା ହେଇଯିବ। Tan x plus y into tan x into tan y। ଦେଖ, ଇଣ୍ଟୁ ତକ ଏପଟେ ଡାହାଣ ପଟେ ଅଛି ମାଇନସ୍ ହେଇକି, ଏଇଟା ମାଇନସ୍ ତକ ବାମ ପଟେ, ଏଇ tan x plus y ଅଛି, ଏଇ ତା ପାଖକୁ ଯିବ। ତାହେଲେ କେତେ ହବ ଡାହାଣ ପଟଟା? ଏଇଟାକୁ ବାମ ପଟଟା ମାଇନସ୍ ନିଆଯିବ, ଏପଟକୁ ନିଆଯିବ। Tan x plus y into tan x into tan y, ପାର୍ଶ୍ୱ ପରିବର୍ତ୍ତନ, ମାଇନସ୍ ହେଲେ ପ୍ଲସ୍ ହେଇଗଲା। ଇକ୍ୱାଲ୍ କେତେ ହବ? Tan x plus y, ଏଇସବୁ ଏଇ tan x ଆଉ plus tan y right side ଗଲେ ମାଇନସ୍ ହେବ, ଚିହ୍ନ ବଦଳିଯିବ, minus tan x minus tan y। ଦେଖନ୍ତୁ କ'ଣ ହେଲା, tan x plus y into tan x into tan y, ଏଇଟା RHS ଅଛି, ଇକ୍ୱାଲ୍ କେତେ? Tan x plus y minus tan x। ବର୍ତ୍ତମାନ LHS equal to RHS ଅଛି, ତେଣୁ ଏଇଟାକୁ ଆଗେ ଲେଖିଦେବା ପାର୍ଶ୍ୱ ପରିବର୍ତ୍ତନ କରିକିରି, tan x plus y minus tan x into tan y equal କେତେ ହେବ? ଏଇଟା ସବୁଠୁ ପଳେଇବ, ମାନେ ପାର୍ଶ୍ୱ ପରିବର୍ତ୍ତନ ହେଲା। ପାର୍ଶ୍ୱ ପରିବର୍ତ୍ତନ ହେଲେ କିଛି ଚେଞ୍ଜ ହେବା ଦରକାର ନାହିଁ। Into tan x into tan y। Proof. ଏ ପାର୍ଟଟା ସାଙ୍ଗେ ସମାନ ବୋଲି ପ୍ରମାଣ କଲେ। ତେଣୁ ସେଇଟା ଯୋଉ 7a equal to 4a plus 3 ଲେଖି ଦୁଇ ପଟେ ଟ୍ୟାନ୍ ପକେଇ ବାହାର କରିଥିଲେ, ଯେଉଁ ପ୍ରୋସେସ୍ ଏଇଟା tan x plus y ପକେଇ ସୂତ୍ର ପକେଇଦେଲେ ଡାଇରେକ୍ଟ ସେଇ ପ୍ରୋସେସ୍ ତିନି ଚାରି ଧାଡ଼ି ହେଉଛି, ବେଶୀ କଷ୍ଟ ନାହିଁ, ପ୍ରୋସେସ୍ କିନ୍ତୁ ଏକା। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ଠିକ୍ ହେଇଯିବ। Thank you.